Hello students, welcome to DM Tutorial. ପୂର୍ବ କ୍ଲାସ୍ରେ ଆମେ ସରଳ ସହ ସମୀକରଣ ଉପରେ ପଢ଼ିଥିଲେ। ଆଜି ଆମେ ତା'ର ଅନୁଶୀଳନୀ କରିବା। ତେବେ ସରଳ ସହ ସମୀକରଣ ଅନୁଶୀଳନୀ 1A ର କୋଶ୍ଚିନ୍ ନମ୍ବର 1, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। କୋଶ୍ଚିନ୍ ନମ୍ବର 1ରେ ଛଅଟା ବିଟ୍ର କୋଶ୍ଚିନ୍ ଦେଇଛି। ଆମେ ପ୍ରଥମ କୋଶ୍ଚିନ୍ଟା କରିବା। କୋଶ୍ଚିନ୍ ନମ୍ବର 1, ଫାଷ୍ଟ ବିଟ୍ କ'ଣ ଦେଇଛି ଦେଖିବା। X plus y equals to 0 ସମୀକରଣର ଅନ୍ୟତମ ସମାଧାନ କେତେ? ତ ବନ୍ଧନୀ ମଧ୍ୟରେ ଚାରୋଟି ସମାଧାନ ଦେଇଛି। ଚାରୋଟି ସମାଧାନ ମଧ୍ୟରୁ କେଉଁ ସମାଧାନଟି ଏହି ସମୀକରଣର ଆନ୍ସର ହେବ, ଆମେ ପରୀକ୍ଷା କରି ଦେଖିବା। ତେବେ ପ୍ରଥମ ସମାଧାନଟି 4 ଏବଂ 5। ତେବେ ଆମେ ଏଥିରୁ ବୁଝିବା, ଏକ୍ସର ମୂଲ୍ୟ 4, ୱାଇର ମୂଲ୍ୟ 5 ପୁଟ୍ କରିକି ଆମେ ଏହି ସମୀକରଣରେ ତା'ର ଉତ୍ତର ବାହାର କରିବା। ଗୋଟିଏ ଗୋଟିଏ କରି ପରୀକ୍ଷା କରିବା। ତେବେ ପ୍ରଥମ ସମାଧାନଟି ହେଲା 4 ଏବଂ 5। ତେବେ 4 plus 5 equals to 9। 4 plus 5 equal to 9। ଏହାର ଉତ୍ତର 0 ନ ହୋଇଥିବାରୁ ଏଇ 4 5 ସମାଧାନଟି ଏହି ସମୀକରଣ ପାଇଁ ନୁହେଁ। ତ ନେକ୍ସଟଟି ଦେଖିବା, 5 5। 5 5, that is 5 plus 5 equals 10। ଏହି ସମାଧାନଟି ମଧ୍ୟ ନୁହେଁ, କାହିଁକି ନା ତା'ର ଆନ୍ସର୍ 0 ଆସିଲା ନାହିଁ। ସେହିପରି ନେକ୍ସଟ ସମାଧାନଟି -4 plus 4 equals to 0। ତେବେ -4 ଏବଂ 4, ଏହି ସମାଧାନଟି ଏହି ସମୀକରଣର ଆନ୍ସର୍, କାହିଁକିନା ଏକ୍ସର ଭ୍ୟାଲୁ ଏବଂ ୱାଇର ଭ୍ୟାଲୁ ଏହି ସମୀକରଣରେ ପୁଟ୍ ପରେ ଆମେ ତା'ର ଆନ୍ସର୍ ପାଉଛେ 0। -4 plus 4 equals to 0। ତେଣୁ ଏହି ସମୀକରଣର ସମାଧାନଟି ହେଉଛି -4 ଏବଂ 4 ଆନ୍ସର୍। ସେହିପରି ସେକେଣ୍ଡ ବିଟ୍ କୋଶ୍ଚିନ୍ ମଧ୍ୟ ଆମେ କରିବା। ଫାଷ୍ଟ ସମାଧାନଟି ଅଛି 4 2। ତେବେ ଏକ୍ସ ପ୍ଲେସ୍ରେ 4 ପକାଇବା, ମାଇନସ୍ 2 ଇଣ୍ଟୁ ୱାଇ ପ୍ଲେସ୍ରେ 2 ପକାଇବା, that is 4 minus 4 equals to 0। ତ ଏହି ସମାଧାନଟି ଏହି ସମୀକରଣ ପାଇଁ ଠିକ୍ ଅଛି। ତ ଏହାର ଆନ୍ସର୍ ହେବ 4 ଏବଂ 2। ଅନ୍ୟ ଗୁଡ଼ିକ ଟେଷ୍ଟ କଲେ ଦେଖିପାରିବା, ଏହାର ମୂଲ୍ୟ 0 ଆସୁନାହିଁ। ତେଣୁକରି ଏଇଗୁଡ଼ିକ ଏହି ସମୀକରଣ ପାଇଁ ସମାଧାନ ନୁହେଁ। ଗୋଟାଏ ଦେଖିଦେବା ଟେଷ୍ଟ କରିକି। ସେକେଣ୍ଡ ସମାଧାନଟି -4 ଏବଂ 2, ଏହି ସମୀକରଣରେ ପକାଇବା। ଏକ୍ସର ମୂଲ୍ୟ -4, -4 minus of 2 into ୱାଇର ମୂଲ୍ୟ 2, that is equal to -8। ଏହା 0 ସଙ୍ଗେ ସମାନ ନୁହେଁ। ତେଣୁ -4 2 ସମାଧାନଟି ଏହି ସମୀକରଣର ସମାଧାନ ନୁହେଁ। ସେହିପରି ଥାର୍ଡ଼ କୋଶ୍ଚିନ୍ଟା ଦେଖିବା। ଥାର୍ଡ଼ ବିଟ୍ରେ ଦେଲା 2x plus y plus 2 equals to 0। ସମୀକରଣ ଫାଷ୍ଟ ସମାଧାନଟିକୁ ନେଇକି ଦେଖିବା, 0 2, ଏକ୍ସର ମୂଲ୍ୟ 0, ୱାଇର ମୂଲ୍ୟ 2। ତେବେ 2 ଇଣ୍ଟୁ 0 ପ୍ଲସ୍ ୱାଇର ମୂଲ୍ୟ 2 plus 2, that is 0 plus 2 plus 2, that is 4। ଏହାର ମୂଲ୍ୟ 4 ହେଲା। ତେଣୁ ଏହାର ମୂଲ୍ୟ 0 ନ ହେବାରୁ 0 2 ସମାଧାନଟି ଏହି ସମୀକରଣର ସମାଧାନ ନୁହେଁ। ସେହିପରି ନେକ୍ସଟଟି ଦେଖିବା, 2 2 0କୁ ନେଇକି। 2 ଇଣ୍ଟୁ ଏକ୍ସର ମୂଲ୍ୟ 2 ଅଛି, ପକାଇବା, ପ୍ଲସ୍ ୱାଇର ମୂଲ୍ୟ 0 ଅଛି, plus 2 equals to 2 into 2 4 plus 2, that is 6।
ଏହାର ମୂଲ୍ୟ 0 ଆସିଲା ନାହିଁ, ତେଣୁ 2 0 ସମାଧାନଟି ମଧ୍ୟ ଏହି ସମୀକରଣ ପାଇଁ ଠିକ୍ ନୁହେଁ। ଥାର୍ଡ଼ ସମାଧାନଟି ଦେଖିବା। ତୃତୀୟ ସମାଧାନଟି -2 0, -2 0, 2 into ଏକ୍ସର ମୂଲ୍ୟ -2 ପ୍ଲସ୍ ୱାଇର ମୂଲ୍ୟ 0 plus 2 equals to 2 into -2 -4 plus 2 equals to -2। ଏହାର ମୂଲ୍ୟ ମଧ୍ୟ -2 ଆସିଲା, ତେଣୁ ଏହା 0 ଆସିଲା ନାହିଁ, ତେଣୁ ତୃତୀୟ ସମାଧାନଟି ମଧ୍ୟ ଏହି ସମୀକରଣର ସମାଧାନ ନୁହେଁ। ଆମେ ଶେଷ ଏବଂ ଲାଷ୍ଟ ସମାଧାନଟି ଦେଖିବା, ପରୀକ୍ଷା କରିବା। 0 ଏବଂ -2। ଏଠାରେ ଏକ୍ସର ଭ୍ୟାଲୁ 0, ୱାଇର ଭ୍ୟାଲୁ -2। ଏହାକୁ ସମୀକରଣରେ ପକାଇବା। 2 into 0 plus -2 plus 2, that is 2 into 0 0, minus 2 into plus, that is minus 2, that is plus 2 equals to 0. So the fourth ସମାଧାନଟି ଏହି ସମୀକରଣର ସମାଧାନ। ଆନ୍ସର ହେଲା 0 -2। ସେହିପରି ଚତୁର୍ଥ ପ୍ରଶ୍ନଟି ଦେଖିବା। ଫୋର୍ଥ ବିଟ୍ଟା ଦେଲା x minus 4y plus 1 equals to 0। X minus 4y plus 1 equal 0 ହେଲେ ଏକ୍ସର ମୂଲ୍ୟ କେତେ? ତ ତେବେ ଏଠି ଆମେ ଦେଖିବା, ଏକ୍ସର ମୂଲ୍ୟ ଯେହେତୁ ପଚାରିଛି, ତ ତେବେ ଆମେ x equals to y ଫର୍ମରେ ଲେଖିବା। ତେବେ କେତେ ହେବ ଏଇ ଇକ୍ୱେସନଟି, ସମୀକରଣଟି? X minus 4y plus 1 equals to 0 imply that x equals to minus 4y ଅଛି, ରାଇଟ୍ ସାଇଡ଼୍ ଗଲେ ମାଇନସ୍ ଅଛି, ପ୍ଲସ୍ ହେବ 4y। ଏଠି ପ୍ଲସ୍ 1 ଅଛି, ରାଇଟ୍ ସାଇଡ଼୍ ଗଲେ ମାଇନସ୍ 1 ହେବ। ତେବେ ଏକ୍ସର ଭ୍ୟାଲୁ ଏଠାରେ ଆସିଲା 4y minus 1। ଏଇ ବନ୍ଧନୀ ମଧ୍ୟରୁ ଫାଷ୍ଟଟି ହେଉଛି ଏହାର ଆନ୍ସର୍। ତେବେ ଆନ୍ସର୍ ହେଲା 4y minus 1। ଠିକ୍ ସେହିପରି ଫିଫ୍ଥ କ୍ୱେଶ୍ଚିନ୍ଟା ଦେଖିବା। 2x minus y plus 2 equals to 0 ହେଲେ ୱାଇର ମୂଲ୍ୟ କେତେ? ତେବେ ସେଇଭଳି ଏଠାରେ ଆମେ କ'ଣ କରିବା ନା ୱାଇର ମୂଲ୍ୟ ବାହାର କରିବା ଏକ୍ସ ଫର୍ମରେ। ତେବେ କେତେ ଆସିବ? ଆମେ କ'ଣ କରିବା? 2x ଯେପରି ଅଛି ସେଭଳି ରଖିଦେବା, ପ୍ଲସ୍ 2 ଯେପରି ଅଛି ସେଭଳି ରଖିଦେବା, ମାଇନସ୍ ୱାଇକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ନେଇଯିବା, ତାହେଲେ ପ୍ଲସ୍ ୱାଇ ହେଇଗଲା। Imply that y equals to 2x plus 2। ଏଥିମଧ୍ୟରୁ ସେକେଣ୍ଡ ବିଟ୍ ହେଉଛି ଆନ୍ସର୍। ତ y equals to 2x plus 2 ହେଉଛି ଆନ୍ସର୍। ସେହିପରି ଲାଷ୍ଟ ବିଟ୍, ସିକ୍ସଥ ବିଟ୍ କୋଶ୍ଚିନ୍ଟା ଦେଖିବା। ସିକ୍ସଥ କୋଶ୍ଚିନ୍ଟା ଏଥିରେ x minus 2y plus 3 equals to 0 ହେଲେ ୱାଇ ଇକ୍ୱାଲ୍ସ ଟୁ କେତେ? ତେବେ ଏଠାରେ ୱାଇର ମୂଲ୍ୟ ପଚାରିଛି, ଆମେ ଏକ୍ସ ଫର୍ମରେ ଲେଖିବା। ୱାଇର ମୂଲ୍ୟ ବାହାର କରିବା ଏକ୍ସ ଫର୍ମରେ। ପ୍ରଥମେ ଆମେ କ'ଣ କରିବା? ମାଇନସ୍ 2 ୱାଇକୁ ରାଇଟ୍ ସାଇଡ଼୍କି ନେଇଯିବା ଆଉ ଲେଫ୍ଟ ସାଇଡ଼୍ରେ ଏକ୍ସ ଏବଂ 3କୁ ରଖିବା। ତେବେ x plus 3 equals to minus 2 left side ଥିଲା, ଇକ୍ୱାଲ୍ର ଆର ପଟକୁ ଗଲା, ତେବେ କେତେ ହେବ? 2 ୱାଇ ହେବ। That is implies 2y equals to x plus 3, imply that y equals to half 1 by 2 of x plus 3। ତ 1 by 2 x plus 3 ହେଲା ଫାଷ୍ଟ ଆନ୍ସର ହେଲା। This is the answer.
Y equals to 1 by 2 x plus 3 ହେଉଛି ଏହାର ଆନ୍ସର୍। ଚାଲ ଦେଖିବା କୋଶ୍ଚିନ୍ ନମ୍ବର 2। ଅନୁଶୀଳନୀର କୋଶ୍ଚିନ୍ ନମ୍ବର 2 ଦେଖିବା। ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣର ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ ନୁହେଁ? ଆମେ ଏଇଗୁଡ଼ିକ ଦେଖିବା। ପ୍ରଥମେ ଆମେ ଦେଖିବା ଅନନ୍ୟ ସମାଧାନ ସମ୍ଭବ ପାଇଁ କ'ଣ ସର୍ତ୍ତ ରହିଛି, ଅସଂଖ୍ୟ ସମାଧାନ ପାଇଁ କ'ଣ, ଅସଂଖ୍ୟ ସମାଧାନ ସମ୍ଭବ ପାଇଁ କ'ଣ ସର୍ତ୍ତ ରହିଛି, ସମାଧାନ ସମ୍ଭବ ନୁହେଁର ସର୍ତ୍ତ କ'ଣ ରହିଛି। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ସରଳ ସହସମୀକରଣରେ ଏହାର ସର୍ତ୍ତ ଗୁଡ଼ିକ ମୁଁ ପୁନର୍ବାର ଲେଖିଦେଉଛି ଏଠାରେ। ତ ଫାଷ୍ଟ ବିଟ୍, ଅନନ୍ୟ ସମାଧାନ ସମ୍ଭବ ପାଇଁ, ଅନନ୍ୟ ସମାଧାନ ସମ୍ଭବ ପାଇଁ a1 by a2 is not equal to b1 by b2। ସେହିପରି ସେକେଣ୍ଡ ବିଟ୍ରେ ଅସଂଖ୍ୟ ସମାଧାନ ପାଇଁ a1 by a2 equals to b1 by b2 equals to c1 by c2। ସେହିପରି ଲାଷ୍ଟ କଣ୍ଡିସନ୍, ଲାଷ୍ଟ ସର୍ତ୍ତ କ'ଣ ରହିଛି? ସମାଧାନ ସମ୍ଭବ ନୁହେଁ। ଏହା ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଏହି ସର୍ତ୍ତ ଗୁଡ଼ିକ। ଏଠାରେ ଥାର୍ଡ଼ କଣ୍ଡିସନ୍ ହେଲା ସମାଧାନ ସମ୍ଭବ ନୁହେଁ। କ'ଣ କଣ୍ଡିସନ୍ ରହିବ? A1 by a2 equals to b1 by b2 is not equal to c1 by c2। ତେବେ ପ୍ରଥମ କୋଶ୍ଚିନ୍ ନମ୍ବର 2ର ଫାଷ୍ଟ ବିଟ୍ କରିବା, ଦେଖିବା ଏହା ଏଇ 1, 2, 3 ସର୍ତ୍ତରୁ କେଉଁ ସର୍ତ୍ତରେ ଯାଉଛି ଦେଖିବା। ତେବେ ଏକ୍ସର ସହଗ ଏଠି 1, ତାହେଲେ ଲେଖିବା a1 equals to 1, a2 b1 equals to 1, c1 equals to 1, a2 equals to 1, b2 equals to minus 1। First beta କରୁଛି, c2 equals to 1। ତେବେ ପ୍ରଥମେ a1 by a2, a1 by a2 equals to 1 by 1, b1 by b2 1 divided by minus 1, ସେହିପରି c1 by c2 1 by 1। ଏଠାରେ a1 by a2 is not equal to b1 by b2, କାରଣ a1 by a2 equals to 1, b1 by b2 equals to minus 1। ତ 1 is not equal to minus 1। ଏହା ଅନନ୍ୟ ସମାଧାନ ସମ୍ଭବ। ଫାଷ୍ଟ ବିଟ୍ର ଆନ୍ସର ହେଲା ଅନନ୍ୟ ସମାଧାନ ସମ୍ଭବ। ସେହିପରି ସେକେଣ୍ଡ ବିଟ୍ କରିବା। ସେକେଣ୍ଡ ବିଟ୍ ହେଲା ଫାଷ୍ଟ ବିଟ୍ ପରି ସେକେଣ୍ଡ ବିଟ୍ ମଧ୍ୟ ସେଭଳି ହେବ। A1 by a2 equals to a1 ହେଲା 1, a2 ହେଲା 2, 1 by 2। B1 b2 equals to b1 ହେଲା 1, b2 ହେଲା 2, 1 by 2। C1 ହେଲା 1, C2 ହେଲା 2। C1 by C2 ହେଲା 1 by 2। ଏଠାରେ A1 by A2 equals to B1 by B2 equals to C1 by C2। ଏହା ସେକେଣ୍ଡ ସର୍ତ୍ତକୁ ସମାନ ହେଉଛି। ତେବେ ସେକେଣ୍ଡ ବିଟ୍ର ଆନ୍ସର ହେଲା ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ସେହିପରି ଥାର୍ଡ଼ ବିଟ୍ର answer A1 by A2 1, B1 by B2, B1 ର 1, B2 ର 1, B1 by B2 equals to 1, C1 by C2, C1 by C2 equal to 1 by 3। ଏଠାରେ A1 by A2 equals to B1 by B2 is not equal to C1 by C2, କାରଣ A1 by A2 ର ମୂଲ୍ୟ ହେଲା 1, B1, ଏଠାରେ A1 by A2 ର ମୂଲ୍ୟ ହେଲା ହେଉଛି 1, B1 by B2 ର ମୂଲ୍ୟ ହେଲା ହେଉଛି 1, C1 by C2 ର ମୂଲ୍ୟ ହେଲା 1 by 3। ତେଣୁକରି ଏହା ହେଉଛି ଥାର୍ଡ଼ ବିଟ୍, ଥାର୍ଡ଼ କଣ୍ଡିସନ୍, ସମାଧାନ ସମ୍ଭବ ନୁହେଁ, ସମାଧାନ ସମ୍ଭବ ନୁହେଁ। ସେହିପରି ଚତୁର୍ଥ, ଫୋର୍ଥ ବିଟ୍ ଆମେ କରିବା। IV fourth beet ଦେଲା 2x, a1 ହେଲା 2, a2 ହେଲା -4, a1 by a2 equals to 2 by -4 equals to -1 by 2। ସେହିପରି b1 by b2 equals to b1 ହେଲା -1, b2 ହେଲା 2। ସେହିପରି c1 by c2, c1 3, c2 ହେଲା -6, -1 by 2। ଏଠାରେ a1 by a2 equals to a1 by a2 equals to b1 by b2 equals to c1 by c2। ଏହା ସେକେଣ୍ଡ ସର୍ତ୍ତ ଅନୁସାରେ ଯାଉଛି, ତ ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ସେଇଭଳି ଫୋର୍ଥ, ଫିଫ୍ଥ ବିଟ୍ ବି ଆମେ କରିପାରିବା। ଫିଫ୍ଥ ବିଟ୍ କେତେ ଆସିବ? A1 by a2 equals to 2 by 2, 1। ସେହିପରି b1 by b2 equals to -1 plus 1, that is -1। ସେଭଳି c1 by c2, 3 divided by -3 equals to -1। ଏଠାରେ a1 by a2 is not equal to b1 by b2। ଏହା କଣ୍ଡିସନ୍ 1 ଅନୁସାରେ ଆସୁଥିବାରୁ ଏହାର ଉତ୍ତର ହେବ ଅନନ୍ୟ ସମାଧାନ। ସେହିପରି last question, sixth question, sixth ବିଟ୍ଟି practice ପାଇଁ ଆପଣମାନେ ଘରେ କରିପାରିବେ ଏଇଟାକୁ। 2x minus y plus 3 equals to 0, ଆଉ ରହିଲା -6x plus 3y plus 5 equals 0।
ମୁଁ ଏଠି କହିଦେଉଛି, a1 ହେଲା 2, a2 ହେଲା -6, 2 divided by -6, that is -1 by 3। ଆଉ ଏଠାରେ b1 ହେଲା -1, b2 ହେଲା 3, -1 by 3, c1 by c2 ହେଲା 3 by 5। ଏଠାରେ a1 by a2 equals to b1 by b2 is not equal to c1 by c2, sixth bit କୋଶ୍ଚିନ୍ରେ ଆସୁଛି। ତେବେ ଏଇଟା ଥାର୍ଡ଼ ସମାଧାନ ସମ୍ଭବ ନୁହେଁ ଏହାର ଉତ୍ତର ହେବ। ଆପଣମାନେ ଘରେ ଏଇଟାକୁ ପ୍ରାକ୍ଟିସ୍ ହିସାବରେ ଦେଖିପାରିବେ, କରିପାରିବେ। ତ ଆମେ ଯିବା ଏବେ କୋଶ୍ଚିନ୍ ନମ୍ବର 3, ଅନୁଶୀଳନୀ 1 ଏର କୋଶ୍ଚିନ୍ ନମ୍ବର 3କୁ ଦେଖିବା। କୋଶ୍ଚିନ୍ ନମ୍ବର 3 ଦେଇଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ଗୋଟିଏ ସରଳ ରେଖା ଦେଇ ଦୁଇ ବିନ୍ଦୁ ଦେଇ ଆମେ ସରଳ ରେଖା ଅଙ୍କନ କରିଥିଲେ। କିନ୍ତୁ ଏଠାରେ ପ୍ରଶ୍ନାନୁସାରେ ଆମକୁ ଗୋଟିଏ ସରଳ ରେଖା ଅଙ୍କନ କରିବା ପାଇଁ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା ପାଇଁ ଦେଇଅଛି। ଆମେ ପ୍ରତ୍ୟେକ ସମୀକରଣର ତିନି ଗୋଟି ବିନ୍ଦୁ ଆମେ ସ୍ଥାନାଙ୍କ ନିରୂପଣ କରିବା, ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ତେବେ first bit, question number 3 first ବିଟ୍ଟା ଦେଖିବା କେତେ ଆସୁଛି। ଏଠାରେ ଫାଷ୍ଟ ବିଟ୍ କୋଶ୍ଚିନ୍ ଦେଲା x minus y equals to 0, ଅର୍ଥାତ୍ x equals to y। ତେବେ ଏଠାରେ ଏକ୍ସର ମୂଲ୍ୟ ପାଇବା, ୱାଇର ମୂଲ୍ୟ ଯଦି ଆମେ ନେବା 0, କିମ୍ବା ୱାଇର ମୂଲ୍ୟ ପାଇବା ଏକ୍ସର ମୂଲ୍ୟ 0 ନେଇକି। ତେବେ ଏହାର ଟେବୁଲଟି ହେବ ଏଇଭଳି ଭାବରେ। ଏକ୍ସ ୱାଇ, ଏକ୍ସର ମୂଲ୍ୟ 1 ନେଲେ ୱାଇର ମୂଲ୍ୟ 1 ହେବ, ଏକ୍ସର ମୂଲ୍ୟ 2 ନେଲେ ୱାଇର ମୂଲ୍ୟ 2 ହେବ, ଏକ୍ସର ମୂଲ୍ୟ 3 ନେଲେ ୱାଇର ମୂଲ୍ୟ 3 ହେବ। ତେବେ ତିନି ଗୋଟି ସ୍ଥାନାଙ୍କ ବିନ୍ଦୁ ହେଲା P1 P1 1 1, P2 2 2, P3 3 3। ଏହା ହେଉଛି ଏହି ସମୀକରଣର ତିନି ଗୋଟି ସ୍ଥାନାଙ୍କ ବିନ୍ଦୁ। ଏହି ତିନି ଗୋଟି ସ୍ଥାନାଙ୍କ ବିନ୍ଦୁ ନେଇ ଆମେ ଗୋଟିଏ ସରଳ ରେଖା ଅଙ୍କନ କରିପାରିବା। ତେବେ ସେହିପରି ସେକେଣ୍ଡ ବିଟ୍ରେ କରିବା, x equals to minus y। ତେବେ ସେହିପରି ଟେବୁଲ ଆମେ ବନେଇବା। ଏକ୍ସ ୱାଇ, ୱାଇର ମୂଲ୍ୟ ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ ଯଦି 0 1 ନେବା ତାହେଲେ ଏକ୍ସର ମୂଲ୍ୟ କେତେ ହେବ? -1। ୱାଇର ମୂଲ୍ୟ ଯଦି 1 ନେବା, କିମ୍ବା ଏହାକୁ ଏପରି କରିପାରିବା, y equals to minus x, minus minus y equals to minus x ମଧ୍ୟ କରିପାରିବା।
ତାହେଲେ y equals to minus x ହେଲେ ଏକ୍ସ ୱାଇ ଯଦି 0 ହେଲା, ୱାଇ ଯଦି 1 ହେଲା, ଏକ୍ସ ହେବ -1। ତାହେଲେ -1 ଯଦି ୱାଇ ଯଦି 1 ହେଲା, ଏକ୍ସ ହେଲା -1। ଠିକ୍ ସେହିପରି ୱାଇ ଯଦି 2 ହେଲା, ଏକ୍ସ ହେବ -2। ୱାଇ ଯଦି 3 ହେଲା, ଏକ୍ସ ହେବ -3। ଏକ୍ସ ଏଠାରେ ଏକ୍ସ ଯଦି -1 ହେଲା, ତାହେଲେ ୱାଇ ହେଲା 1। ଏଇ ସମୀକରଣ ଅନୁସାରେ, ଏଇ ସୂତ୍ରଟା ଅନୁସାରେ ଆମେ କରିଛେ। ତେବେ ଏକ୍ସର ଭ୍ୟାଲୁ ୱାଇ ଜାଗାରେ 1 ପକେଇକିରି ଆମେ ପାଇଲେ y x equal to -1, x equal to -1, y ଯେତେବେଳେ 1। ସେହିପରି ୱାଇରେ ଯଦି ଆମେ 2 ପକେଇବା, 2 ପକେଇଲେ ଏକ୍ସର ଭ୍ୟାଲୁ -2, 3 ପକେଇଲେ -3। ତେବେ ଏହାର ସ୍ଥାନାଙ୍କ ବିନ୍ଦୁ ଆସିବ -1 1, -2 2, P2, P3 ହେଲା -3 3। ତିନୋଟି ବିନ୍ଦୁ ଆସିଲା। P1 ହେଲା -1 1, -2 2, -3 3। ସେହିପରି ଅନ୍ୟ କୋଶ୍ଚିନ୍ ଗୁଡ଼ିକ ଦେଖିବା। Question number 3, third bit, x minus 2y। ଏଠାରେ ଆମେ କରିବା x equals to 2y। ଏଠାରେ ଟେବୁଲ ବନେଇବା ଏହି ସମୀକରଣ ପାଇଁ, ସ୍ଥାନାଙ୍କ ବିନ୍ଦୁ ନିରୂପଣ ପାଇଁ କେତେ ହେବ ଦେଖିବା। ଏଠାରେ x y, ୱାଇର ମୂଲ୍ୟ ଯଦି ଆମେ 1 ନେବା, ତାହେଲେ ଏକ୍ସର ମୂଲ୍ୟ 2 ହେବ। କିପରି? ୱାଇର ମୂଲ୍ୟ 1 ନେଲେ, ଯଦି ଏଇ ଇକ୍ୱେସନରେ ଆମେ ଯଦି ବାହାର କରିବା, ୱାଇର ମୂଲ୍ୟ ପୁଟ୍ କରିକି 1 କେତେ ଆସିବ? X equals to 2 into 1, that is 2। ସେଇଭଳି ୱାଇ 1 ପୁଟ୍ କଲେ ଆମେ ଏକ୍ସର ମୂଲ୍ୟ 2 ପାଉଛେ। ତାହେଲେ x equals to 2, x equals to 2, y equals to 1, y equals to 1, x equals to 2। ସେହିପରି ଆମେ y ର ମୂଲ୍ୟ 2 ପକାଇବା। 2 ପକାଇଲେ x ର ମୂଲ୍ୟ 4 ଆସିବ। ସେହିଭଳି y ର ମୂଲ୍ୟ 3 ପକାଇଲେ x ର ମୂଲ୍ୟ 6 ଆସିବ। ସେହିପରି ଆର ତିନୋଟି ବିନ୍ଦୁ ନେଇପାରିବା। P1 ହେଲା 2 1, P2 ହେଲା 4 2, P3 ହେଲା 6 3। ଏଇ ତିନୋଟି ବିନ୍ଦୁ ନେଇ ଆମେ ସରଳ ରେଖା ଅଙ୍କନ କରିପାରିବା ଏହି ସମୀକରଣ ପାଇଁ। ସେହିପରି ଫୋର୍ଥ ବିଟ୍ରେ x plus 2y minus 4 equals to 0, 2y equals to 4 minus x imply that y equals to 4 minus x by 2। ତ ଏହାର ଟେବୁଲ ଆମେ ବନେଇବା। X y, x ର ଭ୍ୟାଲୁ 1 ପକେଇଲେ, ପୁଟ୍ କଲେ କେତେ ପାଇବା? X ର ଭ୍ୟାଲୁ 2 ପକେଇବା। 2 ପକେଇଲେ, ମୁଁ କାହିଁକି 2 ପକେଇବାକୁ କହିଲି, ତାର କାରଣ ହେଲା ଆମେ y ର ଭ୍ୟାଲୁ ପୂର୍ଣ୍ଣ ସଂଖ୍ୟାରେ ପାଇବା, ରାଉଣ୍ଡ ଭ୍ୟାଲୁରେ ଗୋଟେ ପାଇବା, ଦଶମିକରେ ପାଇବାନି। ସେଥିପାଇଁ ମୁଁ ଏଠି ଏକ୍ସର ଭ୍ୟାଲୁ 2 ପକାଇଲି। 1 ପକାଇଲେ କେତେ ଆସୁଛି? 4 minus 1 by 2, 3 by 2, 1.5 ଆସିଯାଉଛି। 1.5ରେ ମଧ୍ୟ ନେଲେ ହେବ, କିନ୍ତୁ ଆମର ଗ୍ରାଫଟା ଦଶମିକରେ ସବୁ ଏକ୍ସ ଆକ୍ସିସ୍ରେ ଦଶମିକରେ ନେବାକୁ ପଡ଼ିବ, ୱାଇରେ ଦଶମିକରେ ନେବାକୁ ପଡ଼ିବ। ସେଥିପାଇଁ ମୁଁ ପୂର୍ଣ୍ଣ ସଂଖ୍ୟାରେ ନେଇଯାଉଛି। ଏକ୍ସର ଭ୍ୟାଲୁ ଯଦି 2 ହେବ, ଏକ୍ସର ଭ୍ୟାଲୁ 2 ହେଲେ ଆସିବ ୱାଇ ଇକ୍ୱାଲ୍ସ ଟୁ କେତେ ଆସିବ? 4 minus 2 by 2, that is 2 by 2 equals to 1। ୱାଇର ମୂଲ୍ୟ 1 ଆସିବ। ସେହିପରି ଆମେ ଏଠାରେ 4 ପକାଇଲେ 4 minus 4, 0 by 2, 0। ତାହେଲେ ଏକ୍ସର ଭ୍ୟାଲୁ ଯଦି ଆମେ 4 ପକାଇବା, ୱାଇର ମୂଲ୍ୟ 0 ଆସିବ। ସେହିପରି ନେକ୍ସଟ ପକାଇ ପାରିବା, 6 ପକାଇ ପାରିବା। ଏକ୍ସର ଭ୍ୟାଲୁ 6 ପକାଇବା। ଯଦି 6 ପକାଇବା, ଆସିବ minus 2, minus 2 by 2, minus 1। ତେବେ ଏହାର ମୂଲ୍ୟ ଆସିବ କେତେ? P1 ବିନ୍ଦୁ ଆସିବ କେତେ? 2 1। P2 କେତେ ଆସିବ? ସେହିପରି 4 0। ସେହିଭଳି P3 ଆସିବ 6 ମାଇନସ୍ 1। ଏକ୍ସର ଭ୍ୟାଲୁ 6 ଆସିବ, ୱାଇର ଭ୍ୟାଲୁ ମାଇନସ୍ 1। ଏଇଭଳି ତିନୋଟି ବିନ୍ଦୁ ନେଇ ଆମେ ସରଳ ରେଖା ଏହି ସମୀକରଣ ପାଇଁ ବାହାର କରିପାରିବା, ଅଙ୍କନ କରିପାରିବା। ହେଲା ତ? ସେଇଭଳି ଭିରେ ଫିଫ୍ଥ କ୍ୱେଶ୍ଚିନ୍ ଦେଇଛି, x minus 2y, x minus 2y minus 4 equals 0 imply that 2y equals to x minus 4, y equals to x minus 4 by 2। ସେହିପରି ଆମେ ଟେବୁଲ କରିପାରିବା। ଏଠାରେ x ର ମୂଲ୍ୟ 0 ପକାଇଲେ, ପୁଟ୍ କଲେ କେତେ ଆସିବ? Minus 4 by 2, that is minus 2। ଏକ୍ସର ମୂଲ୍ୟ 0 ହେଲେ ୱାଇର ମୂଲ୍ୟ ମାଇନସ୍ 2। ସେହିପରି 2 ପୁଟ୍ କଲେ ଏକ୍ସର ଜାଗାରେ, ଏକ୍ସ ଜାଗାରେ ଆମେ 2 ପୁଟ୍ କରିବା, 2 minus 4, that is minus 2 by 2, that is minus 1। ଠିକ୍ ସେଇଭଳି ଏଠି 4 ପୁଟ୍ କରିବା, ଏକ୍ସର ମୂଲ୍ୟ 4, ତେବେ 4 minus 4, 0 by 2 ହେଲା 0। ଏହାର ସ୍ଥାନାଙ୍କ ବିନ୍ଦୁ ହେଲା P1 ହେଲା 0 ମାଇନସ୍ 2, P2 ହେଲା 2 ମାଇନସ୍ 1, P3 ହେଲା 4 0। ଏଇ ତିନୋଟି ବିନ୍ଦୁ, ସ୍ଥାନାଙ୍କ ବିନ୍ଦୁ ନେଇ ଆମେ ଏହି ସମୀକରଣ ପାଇଁ ଏକ ସରଳ ରେଖା ଏକ୍ସ ୱାଇ ସମତଳରେ ଅଙ୍କନ କରିପାରିବା। ସେଇଭଳି ସିକ୍ସଥ କ୍ୱେଶ୍ଚିନ୍ ମଧ୍ୟ ଆମେ କରିପାରିବା। କେତେ ଆସିବ? 2x minus y plus 4 equals to 0 imply that y equals to 2x plus 4। ସେଭଳି ଆମେ ଟେବୁଲ୍ ତିଆରି କରିପାରିବା ଶେଷ ପ୍ରଶ୍ନ ପାଇଁ। ଏକ୍ସ ୱାଇ, ଏକ୍ସ ଯଦି ଆମେ ନେବା 1 ନେବା, 2 into 1, 2 plus 4, 6। 1 ପାଇଁ 6 ଆସିବ ୱାଇର ଉତ୍ତର। ସେଇଭଳି 0 ନେବା ଯଦି, ଏକ୍ସର ମୂଲ୍ୟ 0 ନେଲେ 0 ଇଣ୍ଟୁ 2 0, 4 ଆସିବ। ସେଭଳି ମାଇନସ୍ 1 ନେବା ଯଦି, ଏକ୍ସର ମୂଲ୍ୟ ମାଇନସ୍ 1 ନେଲେ 2 into minus 1 minus 2 plus 4 plus 2, ୱାଇର ମୂଲ୍ୟ ପ୍ଲସ୍ 2। ତେବେ ଏହାର ତିନୋଟି ସ୍ଥାନାଙ୍କ ବିନ୍ଦୁ ହେବ କ'ଣ କ'ଣ ସବୁ ହେବ? P1 ହେଲେ 1 6, ସେକେଣ୍ଡ ସ୍ଥାନାଙ୍କ ବିନ୍ଦୁଟା କେତେ ହେବ? 0 4, ଥାର୍ଡ଼ ସ୍ଥାନାଙ୍କ ବିନ୍ଦୁ ହେବ କେତେ? ମାଇନସ୍ 1 2। ତ ଏଇଭଳି ଭାବରେ ଆମର ଅନୁଶୀଳନୀ 1 ଏର କୋଶ୍ଚିନ୍ ନମ୍ବର 3ର 6ଟାକୁ ବିଟି ଆମେ ଉତ୍ତର କଲେ। ଏହାକୁ ତୁମେ ଦେଖିନେବ, ଘରେ ପ୍ରାକ୍ଟିସ୍ ପାଇଁ ବି କରିନେବ ଦେଖିକିରି।
ତେବେ ଆମେ ଆଲୋଚନା କରିବା କୋଶ୍ଚିନ୍ ନମ୍ବର 4, ଅନୁଶୀଳନୀ 1, ସରଳ ସମୀକରଣ, କୋଶ୍ଚିନ୍ ନମ୍ବର 4। ଏଥିରେ ମଧ୍ୟ ଛଅଟି କୋଶ୍ଚିନ୍ ରହିଛି, ଛଅଟି ବିଟ୍, ଛଅଟା ବିଟ୍ କୋଶ୍ଚିନ୍ ରହିଛି। କୋଶ୍ଚିନ୍ 4ର ଫାଷ୍ଟ ବିଟ୍ କୋଶ୍ଚିନ୍ ଆମେ କରିବା। ଏଥିରେ ଦେଇଛି, କୋଶ୍ଚିନ୍ଟି ପଢ଼ିବା। Kx plus my plus 4 equals to 0 O 2x plus y plus 1 equals to 0 ସମୀକରଣ ଦ୍ୱୟର ଅସଙ୍ଗତ ହେଲେ k is to m କେତେ? ଏଠି ପ୍ରଶ୍ନାନୁସାରେ ଆମକୁ କହିଛି, ଏହି ଦୁଇ ସମୀକରଣ ଯଦି ଅସଙ୍ଗତ ହୁଏ, ତେବେ କେ ବାଇ ବି ବା କେ is two M ଅନୁପାତ କେତେ? ତେବେ ଆମେ ପ୍ରଥମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ସରଳ ସହ ସମୀକରଣର ଅସଙ୍ଗତ କଣ୍ଡିସନ୍। ଏଇଟା ହେଉଛି ତୃତୀୟ ନମ୍ବର କଣ୍ଡିସନ୍, ଅସଙ୍ଗତ। ଯଦି ଦୁଇ ସମୀକରଣ ଅସଙ୍ଗତ ହୁଅନ୍ତି, ତାର କଣ୍ଡିସନ୍ ହେଲା କ'ଣ? A1 by a2, ମୁଁ ପୂର୍ବରୁ ଏବେ କହିଥିଲି, a1 by a2 equals to b1 by b2 equals is not equal to c1 by c2। ସମାଧାନ ଅସମ୍ଭବ ଯେଉଁ କଣ୍ଡିସନଟି, ଥାର୍ଡ଼ କଣ୍ଡିସନ୍। ତେବେ ଏଠାରେ a1 a2 ହେଉଛି ଏକ୍ସର ସହଗ a1, b1 ହେଲା ହେଉଛି ୱାଇର ସହଗ m, b1, c1 ହେଲା ହେଉଛି ଧ୍ରୁବକ। ସେହିପରି ସେକେଣ୍ଡ ଇକ୍ୱେସନରେ, ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ 2, a2, ୱାଇର ସହଗ 1, କିଛି ନାହିଁ ମାନେ 1, b2, c2 ହେଲା 1। ତେବେ ଆମେ ଏହାର ମୂଲ୍ୟ ପୁଟ୍ କରିବା। A1 ହେଉଛି k, k by a1 a2 ହେଲା 2 ଇକ୍ୱାଲ୍ସ ଟୁ, ସେଭଳି b1 b2, b1 b2, b1 ହେଲା m, m by y ହେଲା 1, b2 ହେଲା 1, is not equal to c1 c2, 4 by 1। Imply that ଯେହେତୁ ଆମର ପ୍ରଶ୍ନ ଅନୁସାରେ k is to m ପଚାରିଛି, ତେବେ k is to m, k by m equals to k by m equals to 2 by 1, that is answer ହେଲା 2 is to 1। K ର ମୂଲ୍ୟ ହେଲା 2, m ର ହେଲା 1, 2 is to 1 ହେଉଛି ଆନ୍ସର। ସେହିପରି ସେକେଣ୍ଡ ବିଟ୍ କୋଶ୍ଚିନ୍ଟି କରିବା। କୋଶ୍ଚିନ୍ 4ର ସେକେଣ୍ଡ ବିଟ୍ କୋଶ୍ଚିନ୍ କରିବା। କ'ଣ କୋଶ୍ଚିନ୍ ଦେଇଛି ଦେଖିବା। 2x plus 3y minus 5 equals to 0 O 7x minus 6y minus 1 equals to 0 ସହ ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା ହେଲେ ବିଟାର ମୂଲ୍ୟ କେତେ? ଆମେ ଜାଣିଛେ, ଯେତେବେଳେ ଆମକୁ ସମାଧାନ ଦେଇଦେଇଥାଏ, ତେବେ ତାର ମୂଲ୍ୟ କ'ଣ ହେଇଥାଏ ନା ଏକ୍ସ ହେଲା 1, ୱାଇ ହେଲା ବିଟା। ତେବେ ଆମର ଏଇ ଦୁଇ ସମୀକରଣ ମଧ୍ୟରୁ ଯେକୌଣସି ସମୀକରଣରେ ଆମେ 1 ଓ ବିଟା ଏକ୍ସ ଓ ୱାଇ ସ୍ଥାନରେ ପୁଟ୍ କରି ଆମେ ବିଟାର ମୂଲ୍ୟ ନିର୍ଣ୍ଣୟ କରିପାରିବା। ତେବେ ପ୍ରଥମ ସମୀକରଣରେ ଆମେ 1 ଆଉ ବିଟାର ଦୁଇଟି ମାନ, ଏକ୍ସ ଓ ୱାଇର ମାନ ପକାଇବା, ପୁଟ୍ କରିବା। ତେବେ ଫାଷ୍ଟ ସମୀକରଣଟି ହେଲା 2x plus 3y minus 5 equals to 0, implies that 2 into x ହେଲା 1 plus 3 into y ହେଲା beta minus 5 equals to 0, imply that 2 into 1 2 plus 3 beta minus 5 equals to 0, imply that 3 beta equals to minus 5 plus 2 minus 3 equals to 0, imply that 3 beta equals to 3, imply that beta equals to 3 by 3, that is 1। Beta ର ମୂଲ୍ୟ ହେଲା 1। ଆନ୍ସର ଜାଣିହେଲା? ଏଇଭଳି ଭାବରେ ତୁମେ ଏଇସବୁ ସମୀକରଣର ସମାଧାନ ବା ବିଟାର ମୂଲ୍ୟ ବାହାର କରିପାରିବ। ଏଇଭଳି କୋଶ୍ଚିନ୍ ଗୁଡ଼ାକ କରିପାରିବ, ଏଇଭଳି ବିଟାର ମୂଲ୍ୟ ନିର୍ଣ୍ଣୟ କରିପାରିବ। ତେବେ କୋଶ୍ଚିନ୍ ନମ୍ବର 4ର ଥାର୍ଡ଼ ବିଟ୍ ଆମେ ଦେଖିବା। କ'ଣ କୋଶ୍ଚିନ୍ ଦେଇଛି? ଥାର୍ଡ଼ ବିଟ୍ ଦେଇଛି, ଟିର କେଉଁ ମାନ ପାଇଁ 1 1 1 1 ମାନେ କ'ଣ? ଏହା ସମାଧାନ, ଏଇ ସମୀକରଣର ସମାଧାନ ଦେଇଛି 1 1, ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1। ଟିର କେଉଁ ମାନ ପାଇଁ 1 1 ସମୀକରଣ 3x plus t y minus 6 equals to 0ର ଅନ୍ୟ ଏକ ସମାଧାନ ହେବ? ତେବେ ସେଇଭଳି ଆମେ ନିର୍ଣ୍ଣୟ କରିବା। ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1 ପୁଟ୍ କରିକିରି ଏହି ସମୀକରଣରେ, ସମୀକରଣ ଦେଲା କେତେ? 3x plus t y minus 6 equals to 0 imply that x ର ମୂଲ୍ୟ କେତେ? 1, 3 into 1 plus t into y ର ମୂଲ୍ୟ କେତେ ହେଇଛି? 1, t into 1 minus 6 equals to 0 imply that 3 plus t minus 6 equals to 0 imply that minus 6 ରୁ plus 3 ଗଲେ minus 3, t minus 3 equals 0 imply that t equals to 3 ହେଉଛି ଆନ୍ସର୍। ଏଇଭଳି ଭାବରେ ତୁମେ ପ୍ରଶ୍ନର ଟିର ମାନ ନିର୍ଣ୍ଣୟ କରିପାରିବ। ସେଇଭଳି ଫୋର୍ଥ ବିଟ୍ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ 4ର ଟିର କେଉଁ ମାନ ପାଇଁ 1 1 ସମୀକରଣ t x minus 2 y minus 10 equals 0ର ଅନ୍ୟତମ ସମାଧାନ ହେବ? ଥାର୍ଡ଼ ବିଟ୍ ପରି ଫୋର୍ଥ ବିଟ୍ ମଧ୍ୟ ସମାନ ଅଛି। ସେଇଭଳି ଆମେ କରିବା। ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1, ଏହି ସମୀକରଣ ପୁଟ୍ କରିକିରି ଟିର ମୂଲ୍ୟ ବାହାର କରିବା। ତାହେଲେ t x minus 2 y minus 10 equals to 0 imply that x ଜାଗାରେ 1 ପକାଇବା, t into 1 minus 2 into ୱାଇର ମୂଲ୍ୟ 1 minus 10 equals to 0 imply that t minus 2 minus 10 imply that t equals to t minus 12 equals to 0 imply that t equals to 12 answer. Minus 10 minus 2 minus 12 minus 12 equal sign right side କୁ ଆସିଗଲେ ପ୍ଲସ୍ 12 ହେଲା, t equals 12। ଏଇଭଳି ଭାବରେ କରିବ ପ୍ରଶ୍ନର ଉତ୍ତର ଗୁଡ଼ିକ। ଟିର କେଉଁ ମାନ ପାଇଁ ଏଇଭଳି କୋଶ୍ଚିନ୍ ଆସିଲେ ଆମକୁ ଏଇଭଳି ସମାଧାନ କରିବାକୁ ହେବ। ତ ଫିଫ୍ଥ ବିଟ୍ ଦେଖିବା। କୋଶ୍ଚିନ୍ ନମ୍ବର 4ର ଫିଫ୍ଥ ବିଟ୍ ଦେଖିବା। ଟିର କେଉଁ ମାନ ପାଇଁ t x plus 2 y equals to 0 O 3x plus t y equals to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ତେବେ ପୁନର୍ବାର ଆମେ ସେଇ ଉପରେ ଆଲୋଚନା କରିବା। ଏଇ ଅସଂଖ୍ୟ ସମାଧାନ ସମ୍ଭବ, ଆମେ ଯେଉଁ ତିନୋଟି କଣ୍ଡିସନ୍ ବା ତିନୋଟି ସର୍ତ୍ତ ପଢ଼ିଛେ, ସେଥିମଧ୍ୟରୁ କେଉଁ ସର୍ତ୍ତଟି ହେଉଛି ଅସଂଖ୍ୟ ସମାଧାନ ସମ୍ଭବ ଯାଉଛି, ଆମେ ଦେଖିବା। ତେବେ ଅସଂଖ୍ୟ ସମାଧାନ ସମ୍ଭବ ହେଉଛି ଦ୍ୱିତୀୟ ନମ୍ବର ସର୍ତ୍ତ। କ'ଣ? ଦ୍ୱିତୀୟ ନମ୍ବର ସର୍ତ୍ତ ହେଲା a1 by a2 equals to b1 by b2 equals to c1 by c2। ଏହି ସର୍ତ୍ତରେ ଆମେ ଏହାକୁ ପକାଇବା, ପୁଟ୍ କରିବା। ତାହେଲେ a1 by a2, first ସମୀକରଣର ଏକ୍ସର ସହଗ ଟି, that is ଟି ହେଲା a1, ଟି ବାଇ ସେଭଳି a2 ହେଲା 3, ଏକ୍ସର ସହଗ t by 3 equals to b1, ୱାଇର ସହଗ 2। ସେଭଳି ସେକେଣ୍ଡ ଇକ୍ୱେସନ୍ର ୱାଇର ସହଗ b2 t, imply that ଆକୁ ଯଦି ବଜ୍ରଗୁଣନ ପଦ୍ଧତିରେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ତାହେଲେ କେତେ ଆସିବ? T into t equals 2 into 3 imply that t square equals to 6 imply that t equals to plus or minus 6 ର ରୁଟ୍ ଓଭର ଆନ୍ସର୍। ତାହେଲେ ଏହାର ଉତ୍ତର ହେଲା t equals to plus or minus root 6।
ଆନ୍ସର। ଜାଣିହେଲା? ଠିକ୍ ସେଇଭଳି ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ସିକ୍ସଥ ବିଟ୍ କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ ନମ୍ବର 4ରେ 8ଟି ପ୍ରଶ୍ନ ରହିଛି, ସେଥିମଧ୍ୟରୁ ଆମେ 6 ନମ୍ବର ପ୍ରଶ୍ନଟି କରିବା। କ୍ୱେଶ୍ଚିନ୍ ନମ୍ବର 4ର ସିକ୍ସଥ ବିଟ୍ କ୍ୱେଶ୍ଚିନ୍ ପଢ଼ିବା, କ'ଣ ଦେଇଛି? ଦର୍ଶାଅ ଯେ 6x minus 3y plus 10 equals 0 ସମୀକରଣ 1 ଓ 2x minus y plus 9 equals to 0 ସମୀକରଣ 2 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଆମକୁ ଦର୍ଶାଇବାକୁ ପଡ଼ିବ ଯେ ଏଇ ଦୁଇ ସମୀକରଣ ସମାଧାନ ଅସମ୍ଭବ, ସମ୍ଭବ ନୁହେଁ। ଆମେ କ'ଣ ଜାଣିଛେ? ତିନୋଟି ସର୍ତ୍ତରୁ କ'ଣ ଜାଣିଛେ? ଥାର୍ଡ଼ ନମ୍ବର ସର୍ତ୍ତ ହେଉଛି ଯେଉଁଠାରେ ଦୁଇଟି ସମୀକରଣ ସମାଧାନ ସମ୍ଭବ ହୁଏ ନାହିଁ, ଅସମ୍ଭବ। ତ ସେଇ ଥାର୍ଡ଼ ନମ୍ବର ସମୀକରଣର ସର୍ତ୍ତ ହେଉଛି କ'ଣ? A1 by A2 equals to B1 by B2 is not equal to C1 by C2। ତ ଆମେ ସେଇ ହିସାବରେ ଦେଖିଦେବା। ଏଠି ଏକ୍ସର ସହଗ ହେଲା 6, ତେବେ ଏ ୱାନ୍ ହେଲା 6, 6 divided by a2, ଏକ୍ସର ସହଗ 2 ଅଛି, ଏଇଟା ହେଲା ଏ ଟୁ। ତାହେଲେ a1 by a2, 6 by 2। ଆମେ କୌଣସି ସାଇନ୍ ଦେବା ନାହିଁ। ଏହାର ମୂଲ୍ୟ ନେକ୍ସଟ ବି ୱାନ୍ ବି ଟୁ ସହିତ ସମାନ ହେଉଛି କି ସମାନ ହେଉନି, କି ସି ୱାନ୍ ସି ଟୁ ସହିତ ସମାନ ହେଉଛି କି ସମାନ ହେଉନି, ଆମେ ଦେଖିବା। 6 ବାଇ 2। ସେଇଭଳି b1 by b2, ଏଥିରେ ୱାଇର ପ୍ରଥମ ସମୀକରଣର ବି ୱାନ୍ ହେଲା -3, -3 by b2 ହେଲା -1। ସେହିପରି ସି ୱାନ୍ ହେଲା 10, ସି ଟୁ ହେଲା 9। ତାହେଲେ ଏଠି ଆମେ ଦେଖିପାରିବା କେତେ ଆସୁଛି? 6 ବାଇ 2, 3 ଆସୁଛି। ତାପରେ ଏଇଟା କେତେ ଆସୁଛି? 3 ଆସୁଛି। ତାହେଲେ ଇକ୍ୱାଲ୍ ଚିହ୍ନ ଦେବା। ଏ ୱାନ୍ ଏ ଟୁର ମୂଲ୍ୟ କେତେ ଆସିଲା? 3। ସେଭଳି ବି ୱାନ୍ ବି ଟୁର ମୂଲ୍ୟ କେତେ ଆସିଲା? 3। ତେଣୁକରି ଆମେ ଏଠି ସମାନ ଚିହ୍ନ ଦେଲେ। ସେଇଭଳି 3 3 3 ସହିତ ସି ୱାନ୍ ସି ଟୁର ଭ୍ୟାଲୁ ହେଲା 10 ବାଇ 9। ଏଇଟା ତାହେଲେ ଆମେ କ'ଣ ଦେବା ସମାନ ଚିହ୍ନ? Is not equal to 10 by 9। ତାହେଲେ ଏଥିରୁ ଆମେ ଜାଣିଲେ ଏ ୱାନ୍ ଏ ଟୁର ମୂଲ୍ୟ 3 equal to b1 by b2 3 is not equal to 10 by 9। C1 C tour ମୂଲ୍ୟ ହେଲା 10 ବାଇ 9। ତାହେଲେ ଏଥିରୁ ଆମେ ଜାଣିଲେ ଯେ ଏହି ଦୁଇ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ସର୍ତ୍ତ ଅନୁସାରେ। ସେଇଭଳି ଆମେ ସେଭେନ୍ଥ ବିଟ୍ଟା ଦେଖିବା। ସେଭେନ୍ଥ ବିଟ୍ରେ ସେଇଭଳି ଦେଇଛି, ସିକ୍ସଥ ବିଟ୍ ଭଳି, ଦର୍ଶାଅ ଯେ 2x plus 5y equals to 17 ଏବଂ 5x plus 3y equals to 14 ସହ ସମୀକରଣ ଦ୍ୱାରା ସଙ୍ଗତ ଓ ସ୍ୱତନ୍ତ୍ର। ଆମେ ସେଇ ତିନୋଟି ସର୍ତ୍ତରୁ କ'ଣ ଜାଣିଛେ? ସଙ୍ଗତ ଏବଂ ସ୍ୱତନ୍ତ୍ର ହେଉଛି କ'ଣ ତାର କଣ୍ଡିସନ୍? ତାର କଣ୍ଡିସନ୍ ହେଲା a1 by a2 is not equal to b1 by b2. This is the first condition, ପ୍ରଥମ ସର୍ତ୍ତ, ସଙ୍ଗତ ଓ ସ୍ୱତନ୍ତ୍ର, କଣ୍ଡିସନ୍ 1। ତ ଆମେ ସେଇ ଜିନିଷକୁ ପ୍ରମାଣିତ କରିବା, ଏଇ ଦୁଇ ସମୀକରଣ ସେୟା ହେଉଛି କି ନାହିଁ। ତେବେ ଏକ୍ସର ସହଗ 2, that is a1 by a2 equals to କେତେ ଆସିବ? 2। ଏ ଟୁ କେତେ ଆସିବ? ଏକ୍ସର ସହଗ 5, 2 ବାଇ 5। ସେଇଭଳି ବି ୱାନ୍ ବି ଟୁ କେତେ ଆସିବ? ବି ୱାନ୍ ବି ଟୁ ୱାଇର ସହଗ 5, ତାହେଲେ କେତେ ଆସିବ? କେତେ ଆସିବ? 5 divided by 3। ସେଇଭଳି C1 C2, C1 C2 ଏଇ ଇକ୍ୱେସନ୍କୁ ଆମେ ଏଭଳି ଲେଖିପାରିବା। ଟିକେ ପୂର୍ବରୁ କହିଦେଉଛି, 2x plus 5y minus 17 equals to 0 ଲେଖିପାରିବା। 5x plus 3y minus 14 equals to 0 ଲେଖିଦେବା। ତେବେ C1 ହେଲା, C1 by C2 ହେଲା minus 17 by minus 14। ତେବେ ଏଠାରେ A1 by A2ର ମୂଲ୍ୟ 2 by 5, B1 B2ର ମୂଲ୍ୟ 5 by 3 ସଙ୍ଗେ ସମାନ ହେଉନାହିଁ। ତେଣୁକରି ଆମେ ଏଠି ଲେଖିପାରିବା A1 by A2 is not equal to B1 by B2 is not equal to C1 by C2। ନୁହେଁ କି? C1 C2 ମଧ୍ୟ, C1 C2ର ଭ୍ୟାଲୁ ସହିତ ମଧ୍ୟ A1 A2, B1 B2 ସମାନ ହେଉନାହିଁ। ତେବେ ଆମେ ଜାଣିଲେ ଏଇ ଦୁଇ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ସେଇଭଳି ଆମେ ଲାଷ୍ଟ ବିଟ୍, 4 ନମ୍ବର ଲାଷ୍ଟ ବିଟ୍ କରିବା। ସେହିପରି ସେକେଣ୍ଡ, ଫିଫ୍ଥ, ସିକ୍ସଥ ବିଟ୍ ପରି ସେଭେନ୍, ଲାଷ୍ଟ ଏଇଥ ବିଟ୍ ମଧ୍ୟ ସେହିପରି ଦେଇଛି। ପଢ଼ିବା ଆମେ କ'ଣ ଦେଇଛି। ଦର୍ଶାଅ ଯେ 3x minus 5y minus 10 equals to 0 ଏବଂ 6x minus 10y equals to 20 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ତେବେ ଆମେ ତିନୋଟି ସର୍ତ୍ତ ମଧ୍ୟରୁ ଅସଂଖ୍ୟ ସମାଧାନ ସର୍ତ୍ତ ହେଉଛି କ'ଣ, କଣ୍ଡିସନ୍ କ'ଣ? Second condition, that is a1 by a2 equals to b1 by b2 equals to c1 by c2। ଅସଂଖ୍ୟ ସମାଧାନ ମାନ ସମ୍ଭବ। ତେବେ ଆମେ ଦେଖିବା ସେ ଆସୁଛି କି ନାହିଁ। A1 by a2 equals to ଏକ୍ସର ସହଗ 3, a2 ହେଲା 6, ଏକ୍ସର ସହଗ 6। ତାପରେ b1 by b2 କେତେ ଆସିବ? Minus 5 by minus 10। C1 C2 ସେଭଳି କେତେ ଆସିବ? Minus 10 by minus 20। ଏଠାରେ ଇକ୍ୱେସନ୍ଟି ଲେଖିଦେବା, 6x minus 10y minus 20 equals to 0। ତ C2 ହେଲା ମାଇନସ୍ 20। ତେବେ ଏଗୁଡ଼ାକୁ ଆମେ କାଟିଦେଲେ କେତେ ଆସିବ? A1 a2 equals to 1 by 2, b1 b2 1 by 2, ଏବଂ c1 by c2 equals to 1 by 2। ତ ଏହାର ମୂଲ୍ୟ a1 by a2 equals to b1 by b2 equals to c1 by c2 ହେଲା। ଦେଖ, ଏହାର ମୂଲ୍ୟ ଗୁଡ଼ାକ ସବୁ ସମାନ ଆସିଛି। A1 by A2ର ମୂଲ୍ୟ ହେଲା କେତେ? 1 by 2। B1 by B2ର ମୂଲ୍ୟ ହେଲା 1 by 2। C1 by C2ର ମୂଲ୍ୟ ହେଲା 1 by 2। ଅର୍ଥାତ a1 by a2 equals to b1 by b2 equals c1 by c2। ତେବେ ଏଇ କଣ୍ଡିସନ୍ ସହିତ ସମାନ ହେଲା। ତ ପ୍ରଶ୍ନ ଅନୁସାରେ ଏହା ଆମକୁ ଦର୍ଶାଇବାକୁ ଥିଲା କ'ଣ ନା ଦୁଇ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିଛି। ତେବେ ଏଠାରେ ଅସଂଖ୍ୟ ସମାଧାନର ସର୍ତ୍ତ ହେଲା ହେଉଛି a1 by a2 equal to b1 by b2 equal c1 by c2। ତ ସେଇ ଅନୁସାରେ a1 by a2, b1 b2, c1 by c2ର ମୂଲ୍ୟ କେତେ ଆସିଲା? 1 by 2। ସମସ୍ତଙ୍କର 1 by 2 ଆସିଲା। ତେବେ ଏ ଭିଡ଼ିଓଟିରେ ମୋର କୋଶ୍ଚିନ୍ ନମ୍ବର 1 ଠାରୁ, ଅନୁଶୀଳନୀ 1 ଏର କୋଶ୍ଚିନ୍ ନମ୍ବର 1 ଠାରୁ କୋଶ୍ଚିନ୍ ନମ୍ବର 4 ପର୍ଯ୍ୟନ୍ତ ପଢ଼ିଲେ। ନେକ୍ସଟ ଭିଡ଼ିଓରେ ନେକ୍ସଟ କୋଶ୍ଚିନ୍ ଗୁଡ଼ିକ ମୁଁ କରେଇବି, ସେଗୁଡ଼ାକ ଆମେ ପଢ଼ିବା, ଭଲ ଭାବରେ ପଢ଼ିବା।